ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେମାନେ ପହଞ୍ଚି ଯାଇଛେ। ଆଉ ଆମର ଯେହେତୁ SFO district କନଷ୍ଟେବଲକୁ ନେଇକି ଆମେ ତୁମର ମିକ୍ସ କ୍ୱେଶ୍ଚନ କରୁଛେ, ତ ଆଜି ମଧ୍ୟ ସେପରି ଗୋଟେ ନୂଆ ସେସନ ଇଏ ରହୁଛି, ଠିକ ଅଛି, ଯୋଉଠିକି ଆପଣ ବହୁତ ସାରା କ୍ୱେଶ୍ଚନ ଦେଖିବାକୁ ପାଇବେ, ପ୍ରିଭିୟସ ଇୟର କ୍ୱେଶ୍ଚନ କିମ୍ବା ନୂଆ ନୂଆ ପାଟର୍ନର କ୍ୱେଶ୍ଚନ, TCS କୋଉ ଟାଇପର କ୍ୱେଶ୍ଚନ ତମମାନଙ୍କୁ ପଚାରୁଛି, ସେ ଟାଇପର କ୍ୱେଶ୍ଚନ ମଧ୍ୟ ଆପଣମାନେ ବାରମ୍ବାର ଦେଖିବାକୁ ପାଇବେ, ଠିକ ଅଛି। ସେସନଟିକୁ ଷ୍ଟାର୍ଟ କରିବା ତା ପୂର୍ବରୁ ଆପଣମାନେ ଆମର ଯୋଉ ପ୍ଲେଲିଷ୍ଟ ରହୁଛି, ସେ ପ୍ଲେଲିଷ୍ଟକୁ ଆପଣମାନେ ଯାଇକି ଚେକ୍ କରିପାରିବେ। ସେଠି ବି ବହୁତ ସାରା ଭିଡିଓ ରହୁଛି, 100ଟା ଭିଡିଓ ରହୁଛି, ଠିକ ଅଛି। ଆପଣମାନେ ସେଗୁଡାକ ମଧ୍ୟ ଚେକ୍ କରିକି ବହୁତ ସାରା କ୍ୱେଶ୍ଚନ ପାଇପାରିବେ। ତ ସେସନଟିକୁ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଗୋଟେ ଏପରି କ୍ୟାମ୍ପସ ପାଇବାକୁ ଚାହୁଁଛନ୍ତି ଯୋଉଠିକି ଆପଣମାନେ ରିଟିନ୍ ହେଇଗଲା, ଫିଜିକାଲ ହେଇଗଲା, ସବୁ କିଛି ପାଇବାକୁ ଚାହୁଁଛନ୍ତି, ଠିକ ଅଛି, ତାହେଲେ ଆମର ଯୋଉ ରହିଗଲା ପୁରୀ ଡିଷ୍ଟ୍ରିକ୍ଟର, ଠିକ ଅଛି, ପୁରୀ ଡିଷ୍ଟ୍ରିକ୍ଟ ନିରାକାରପୁର ଠାରେ ଗୋଟେ କ୍ୟାମ୍ପସ ହଉଛି, ଯୋଉଟା କି ପ୍ରିୟମ୍ବଦା ଟ୍ୟୁଟୋରିଆଲ ତରଫରୁ ବି ମଧ୍ୟ ସେ ରହୁଛି। ଆପଣମାନେ ସେଠି ରିଟିନ୍ ପାଇଁ ଆପଣ କ୍ଲାସେସ୍ କରିପାରିବେ, ସବୁ କ୍ଲାସେସ୍, ମ୍ୟାଥ, ଓଡ଼ିଆ, ରିଜନିଂ, କମ୍ପ୍ୟୁଟର, ସବୁ କିଛି। ଯୋଉ ଫ୍ୟାକଲ୍ଟି ମାନେ ଆପଣମାନେ ଦେଖୁଛନ୍ତି କି ୟୁଟ୍ୟୁବ ଜରିଆରେ, ଅନଲାଇନ ଜରିଆରେ, ସେଇମାନେ ହିଁ ସେଠି ଅଫଲାଇନରେ କ୍ଲାସେସ୍ କରିବେ। ତାକୁ ବାଦ ଫିଜିକାଲ ମଧ୍ୟ ଆପଣମାନଙ୍କର ସେଠି ପ୍ରାକ୍ଟିସ କରାଯିବ, ଠିକ ଅଛି। ଫିଜିକାଲରେ ଯେହେତୁ ପିଲାମାନେ ବହୁତ ସାରା କଟି ଯାଇଥାନ୍ତି, ମାନେ ଫିଜିକାଲଟା ଆମ ହାତରେ ନଥିଲା, ତେବେ ଏବେ ପ୍ରାକ୍ଟିସ ସେମାନଙ୍କୁ ଫିଜିକାଲ ସବୁଦିନ କରାଯିବ। ତ ଫିଜିକାଲର ବି ଟେନସନ ଗଲା। ଆପଣମାନଙ୍କୁ ରହିବା ପାଇଁ ବହୁତ ଅସୁବିଧା ହୁଏ ବାହାରେ, ଯେହେତୁ ତମର ଯେମିତି ଗ୍ୟାସର ପ୍ରୋବ୍ଲେମ ଏତେ ହଉଥିଲା, ବହୁତ ସାରା ପ୍ରୋବ୍ଲେମ, ଛୋଟ ଛୋଟ ପ୍ରୋବ୍ଲେମ, ବାହାରେ ରହିଲେ ବହୁତ ସାରା ପ୍ରୋବ୍ଲେମ ଥାଏ। ତ ତାକୁ ପାଇଁ ସେଠି ହଷ୍ଟେଲ ଫେସିଲିଟି ରହୁଛି, ଖାଇବା ପିଇବା ସୁବିଧା ସବୁ କିଛି ସେଠି ମିଳିଯିବ ଆପଣମାନଙ୍କୁ। ଲାଇବ୍ରେରୀର ସୁବିଧା ମିଳୁଛି, ଯୋଉଠିକି ଆପଣମାନେ ଆପଣଙ୍କର ଟାଇମ ଦେଇପାରିବେ ନିଜକୁ, ବହୁତ ସାରା ସେଲ୍ଫ ଷ୍ଟଡି କରିପାରିବେ ଆପଣମାନେ। ଷ୍ଟଡି ମେଟେରିଆଲ ମଧ୍ୟ ଆପଣମାନଙ୍କୁ ସେଠି ମିଳିଯାଉଅଛି। କିଛି ବି ପଢିବା ପାଇଁ ଆପଣମାନେ ଚାହୁଁଛନ୍ତି ତ ଆପଣମାନଙ୍କୁ ସେଠି ଷ୍ଟଡି ମେଟେରିଆଲ ମିଳିଯାଉଛି। କିଛି ବି ଏକ୍ଜାମ, ଯେମିତିକି OSSC ର ଏକ୍ଜାମ ହେଇଗଲା, OSSSC ର ଏକ୍ଜାମ ହେଇଗଲା, ଓଡ଼ିଶା ପୋଲିସ ପାଇଁ, SSC GD ପାଇଁ, କିମ୍ବା ରେଲୱେ ହେଇଗଲା, ଅଗ୍ନିବୀର ହେଇଗଲା, ଏଇପରି ଏକ୍ଜାମ ଗୁଡାକ ପାଇଁ ବି ଆପଣମାନେ ପଢିବାକୁ ଚାହୁଁଛନ୍ତି, କାହିଁକି ନା ଏଠି 600 ପ୍ଲସ୍ ସିଟ୍ ଆପଣମାନଙ୍କୁ ମିଳିଯାଉଛି। ତ ଆଜିଠାରୁ ହିଁ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ, ଆଡମିସନ କରିନିଅନ୍ତୁ, ଯୋଉଟାକି ଆମର ଜୁନ 1 ତାରିଖରୁ ଏଠି ଆପଣମାନଙ୍କର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ତ ନିହାତି ଆପଣମାନେ ଏଠି ଜଏନ କରିନିଅନ୍ତୁ, ଶୀଘ୍ର ହିଁ ଆଡମିସନ କରିନିଅନ୍ତୁ। କିଛି ବି ଆପଣଙ୍କର ପଚାରିବାର ଅଛି, କିଛି ବି ଆପଣଙ୍କର କ୍ୱେଶ୍ଚନ ରହୁଛି, ତାହେଲେ ଆପଣମାନେ ଏଇ ଯୋଉ ଦିଟା ନମ୍ବର ଆମର ଦିଆଯାଇଛି, ଏ ଦିଟା ନମ୍ବରରେ ଆପଣମାନେ କଲ୍ କରିକି ବୁଝିପାରିବେ, ଠିକ ଅଛି। ଇଏ ଥିଲା ତୁମ ପାଇଁ ଇନଫର୍ମେସନ। ଫାର୍ଷ୍ଟ କ୍ୱେଶ୍ଚନ ଯୋଉଟା ରହୁଛି, ଆନ୍ସର ଦିଅ, ଯୋଉଠିକି କୁହାଗଲା କି ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟ ଖଣ୍ଡ ବ୍ୟବହାର କରନ୍ତୁ, ବାକ୍ୟ ଖଣ୍ଡଟିଏ ବ୍ୟବହାର କରନ୍ତୁ ବୋଲି କୁହାଗଲା। ଗୋପାଳକୁ କ୍ରିକେଟ କିମ୍ବା ଫୁଟବଲ କିଛି ଖେଳି ଆସେ ନାହିଁ। ଏଇ ଟାଇପର କ୍ୱେଶ୍ଚନ ତୁମକୁ TCS ରେ ପ୍ରାୟତଃ କ୍ୱେଶ୍ଚନ ପଚାରୁଛି, କିମ୍ବା ବହୁତ ସାରା କ୍ୱେଶ୍ଚନ ଏଇପରି ତମର ଆସିଛି କି ପରିବର୍ତ୍ତନ ଆବଶ୍ୟକତା ଅଛି କି ଗୋଟେ ବାକ୍ୟରେ ଯାହା ଦିଆଯାଇଅଛି। ଯେମିତି ଏଠି ଖେଳି ଆସେ ନାହିଁ ରେ ତୁମର ରେଖାଟା ଦିଆଗଲା, ତ ଏଠି ପରିବର୍ତ୍ତନ କରିବା କି ଆମେ କରିବାନି? ପରିବର୍ତ୍ତନର ଆବଶ୍ୟକତା ନାହିଁ। ଖେଳିଲା ଆସେ ନାହିଁ, ଖେଳିବ ନାହିଁ ନା ଖେଳିଥିଲା ନାହିଁ? ତ ଗୋପାଳକୁ କ୍ରିକେଟ କିମ୍ବା ଫୁଟବଲ କିଛି ଖେଳି ଆସେ ନାହିଁ, ସେ ଗୋପାଳ ବିଷୟରେ କହିଦେଲା କି ତାକୁ କିଛି ବି ଖେଳି ଆସେ ନାହିଁ, ତ ବାକ୍ୟ ଠିକ ଅଛି। ଠିକ ଅଛି ଯେହେତୁ ଆମେ ଏଠି କଣ ମାରିବା ନା ପରିବର୍ତ୍ତନର ଆବଶ୍ୟକତା ନାହିଁ ବୋଲି ଆମେ ତାକୁ କହିବା। କଣ ହେଇଯିବ ଏଠି? ଅପସନ ନମ୍ବର ଏଟା ହେଇଯିବ ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ, ନିମ୍ନ ଶବ୍ଦ ଗୁଡ଼ିକୁ ସଠିକ କ୍ରମରେ ସଜାଇ ବାକ୍ୟ ଗଠନ କରନ୍ତୁ। ଯେହେତୁ ବାକ୍ୟ ଆମେ କାହାକୁ କହିଥାଉ ନା ଏକାଧିକ ପଦ ମିଶୁଛନ୍ତି, ଠିକ ଅଛି, ଏକାଧିକ ପଦ ମିଶିବେ, ତା ସହିତ ସେମାନେ କିଛି ଅର୍ଥ ଟିକେ ପ୍ରକାଶିତ କଲେ ଯାଇକି ତାକୁ ହିଁ ଆମେ କଣ କହିଥାଉ? ବାକ୍ୟ କହିଥାଉ। ଭାବର ଆଦାନ ପ୍ରଦାନ ହଉଥିବ, ବାକ୍ୟଟି ସେମାନେ ବୁଝି ପାରୁଥିବେ, ଠିକ ଅଛି। ଯାହା କୁହାଯାଉଛି, ସେ ଯାହା କହୁଛନ୍ତି ବୁଝିପାରୁଛନ୍ତି, କିମ୍ବା ମୁଁ ଯାହା କହୁଛି ସେ ବୁଝିପାରୁଥିବେ, ତାକୁ ହିଁ କୁହାଯାଇଥାଏ ତମର ବାକ୍ୟ। ତ ସେ ବାକ୍ୟରେ ବିଭିନ୍ନ ପଦ ଥାଏ, ଠିକ ଅଛି। ଏଇ ଯୋଉ କେତେଟା ଆମକୁ ପଦ ଦେଇଛି, ୟାକୁ ଯଦି ଆମେ ସଜେଇକି ଲେଖିବା ତେବେ କଣ କହିବା? ସେ ଟଙ୍କା ଧାଉଛି ପଛରେ ଅହର୍ନିଶ। ତ ଗୋଟେ ବାକ୍ୟ ହେଇଥାଏ କଣ ନା କର୍ତ୍ତାଟେ ଥିବ, ନିହାତି କର୍ତ୍ତା ଥିବ, କର୍ମ ଥିବ, କ୍ରିୟା ଥିବ, ତେବେ ତାକୁ ଆମେ କଣ କହିଥାଉ ନା ଗୋଟେ ସାର୍ଥକ ବାକ୍ୟ ହିସାବରେ ଆମେ ତାକୁ ବିବେଚନା କରିଥାଉ। କର୍ମ ଥାଉ କି ନଥାଉ, ଠିକ ଅଛି, କର୍ମ ଥାଉ କି ନଥାଉ, କିନ୍ତୁ ଆମର ଯୋଉ ରହିଗଲା କର୍ତ୍ତା ଆଉ କ୍ରିୟାଟେ ରହିବା ନିହାତି ଦରକାର, ଠିକ ଅଛି। ତେବେ ସବୁବେଳେ କଣ ହେଇଥାଏ ନା କର୍ତ୍ତାଟା ଆମର ଫାର୍ଷ୍ଟରେ ଆସିଥାଏ, କ୍ରିୟାଟା ଆମର ଶେଷରେ ଆସିଥାଏ। ତ ଆମେ ଦେଖିବା ଏଠି କର୍ତ୍ତା କିଏ ନା ସେ। ସେଇଟା ଯୋଉ ଗୋଟେ ହେଇଗଲା ଆମର ସର୍ବନାମ ପଦ, କାହାର ଗୋଟେ ସିଏ ବିକଳ୍ପରେ ବସିଛି, କୋଉ ଗୋଟେ ନାମବାଚକ ପଦର ବିକଳ୍ପରେ ସେ ବସିଥିବ।
ତ ଧାଉଁଛି ଅହର୍ନିଶ ଟଙ୍କା ପଛରେ। ଧାଉଁଛି ତ କ୍ରିୟାପଦ, ଇଏ ଫାର୍ଷ୍ଟରେ ଆସିବ ନାହିଁ। ପଛରେ ସେ ଅହର୍ନିଶ ଟଙ୍କା ଧାଉଁଛି, ଇଏ ମଧ୍ୟ ବାକ୍ୟ ଠିକ ଲାଗୁନାହିଁ। ସେ ଅହର୍ନିଶ ଟଙ୍କା ପଛରେ ଧାଉଁଛି, ସେ ଧାଉଁଛି ଅହର୍ନିଶ ଟଙ୍କା ପଛରେ। ଦେଖ, ସେ ହେଲା କର୍ତ୍ତା ପଦ, ଧାଉଁଛି ହେଇଗଲା କ୍ରିୟାପଦ, ବାକ୍ୟରେ ଶେଷରେ ଲାଗିଲା। ସେ ଅହର୍ନିଶ, ଅହ ଓ ନିଶା ଟଙ୍କା ପଛରେ ଧାଉଁଛି। ତେଣୁକରି ଏଠି ବାକ୍ୟ କିଏ ହେଇଗଲା ନା ଅପସନ ନମ୍ବର ଆମର ସିଟା ହେଇଯାଉଛି ଏଠି ରାଇଟ ଅପସନ। ବାକି ତମେ ଗୋଟେ ବାକ୍ୟକୁ ନିଜେ ପଢିକି ବି ତମେ କୋଉଟା ଠିକ ଅଛି ଏଠି ଜାଣିପାରିବ। ବେଶୀ ତମର ହାର୍ଡ କ୍ୱେଶ୍ଚନ ଆସୁନି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ। ଟ୍ରାନ୍ସଲେସନ ଏବେ ତମମାନଙ୍କୁ ବହୁତ ସାରା କ୍ୱେଶ୍ଚନ ଆସୁଛି। କୁହାଗଲା କି ଦିଆଯାଇଥିବା ବାକ୍ୟଟିର ସଠିକ ଓଡିଆ ଅନୁବାଦଟା ବାଛନ୍ତୁ। ଆଉ କଣ ଦିଆଗଲା କି the finance minister will announce new scheme today। ଠିକ ଅଛି। ଦ ଫାଇନାନ୍ସ ମାନେ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି, will ମାନେ ଇଏ ତମର ଫ୍ୟୁଚର କୁ ଯିବ, ଠିକ ଅଛି। ଇଏ କଣ ଯିବ? ଫ୍ୟୁଚର କୁ ଯିବ ଆମର will ମାନେ। ଆନାଉନ୍ସ ନ୍ୟୁ ସ୍କିମ୍, ନୂଆ ଯୋଜନା, ଟୁଡେ, ଟୁଡେ ମାନେ ଆଜି, ଠିକ ଅଛି। ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କଲେ। କଲେ ନୁହେଁ, ସାରି ନାହାନ୍ତି। Will ଆସୁଛି ମାନେ କରିବେ। ଏପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଟା ହେଇନି, ଭବିଷ୍ୟତରେ ସିଏ କରିବେ, ମାନେ ଫ୍ୟୁଚର ଆସୁଛି। ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିଛନ୍ତି। ଦେଖ, ଇଏ ପ୍ରେଜେଣ୍ଟ କୁ ଦର୍ଶେଇଲା, ପ୍ରେଜେଣ୍ଟ କୁ ବି ଇଏ ହବ ନାହିଁ। ଆଜି ଅର୍ଥମନ୍ତ୍ରୀ ନୂଆ ଯୋଜନା ଘୋଷଣା କରିବେ କାଲି। କାଲି କଥା ଆମକୁ କହିନି, ତେଣୁକରି ବାକି ଆସିଗଲା ଆମର ଅପସନ ନମ୍ବର ସି କି ଆଜି ଅର୍ଥମନ୍ତ୍ରୀ ଯିଏ ରହୁଛନ୍ତି ନୂଆ ଯୋଜନା ଘୋଷଣା କରିବେ, ନ୍ୟୁ ସ୍କିମ୍ ସିଏ ଆନାଉନ୍ସ କରିବେ ବୋଲି କୁହାଯାଉଅଛି। ତେଣୁକରି ଏଠି ଅପସନ ନମ୍ବର ସି ଆସିଯିବ ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। କଣ ଦିଆଯାଇଛି ନା ଭାରତୀୟ ଖାଦ୍ୟ ଡେସ୍ ସ୍ୱାଦିଷ୍ଟ ଅଟେ। ଭାରତୀୟ ଖାଦ୍ୟ ଡେସ୍ ସ୍ୱାଦିଷ୍ଟ ଅଟେ, ପୁରୁଣା ସ୍ୱାଦିଷ୍ଟ ଅଟେ, ବହୁତ ସ୍ୱାଦିଷ୍ଟ ଅଟେ, ଶାନ୍ତ ସ୍ୱାଦିଷ୍ଟ ଅଟେ ନା ସୁନ୍ଦର ସ୍ୱାଦିଷ୍ଟ ଅଟେ? ଭାରତୀୟ ଖାଦ୍ୟ ପୁରୁଣା ସ୍ୱାଦିଷ୍ଟ ଅଟେ, ବହୁତ ସ୍ୱାଦିଷ୍ଟ ଅଟେ, ସୁନ୍ଦର ତ ହବ ନାହିଁ, ଶାନ୍ତ ବି ହେବନି, ବହୁତ ସ୍ୱାଦିଷ୍ଟ ଅଟେ ହେଇଯିବ ଏଠି ତମର ରାଇଟ ଅପସନ। ବାକି ବହୁତର ଏଠି ବିଶେଷଣ ହିସାବରେ ବସିଲା, ଠିକ ଅଛି। ଇଏ କୋଉ ହିସାବରେ ବସୁଛି? ବିଶେଷଣ ହିସାବରେ ବସୁଛି ନା। ବିଶେଷଣ ଆମେ କାହାକୁ କହିଲେ ନା ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରିଥାଏ, ତାର ଗୁଣ, ଅବସ୍ଥା, ସଂଖ୍ୟା ଆଉ ପରିମାଣକୁ ଯିଏ ଅଧିକ ଭାବରେ ବିଶ୍ଳେଷିତ କଲା, ତାକୁ ଆମେ କଣ କହିବା? ବିଶେଷଣ ପଦ ବୋଲି ଆମେ ତାକୁ କହିବା। ନେକ୍ସଟ କ୍ୱେଶ୍ଚନ ଦେଖ। ଏ ଟାଇପ ର କ୍ୱେଶ୍ଚନ ବି ତମମାନେ ଏବେ ବାରମ୍ବାର ଦେଖୁଥିବ କି ଗୋଟେ କିଛି ଗୋଟେ ଦେଲା ଆଉ ସେ ବାକ୍ୟକୁ ଆମେ ସଜେଇକି ଯଦି ଲେଖିବା, କିଛିଟା ବାକ୍ୟ ଖଣ୍ଡ ଆମକୁ ଦଉଛି। ବାକ୍ୟର ଅଂଶ ଗୁଡିକୁ ସଠିକ କ୍ରମରେ ପୁନଃ ସଜ୍ଜିତ କରନ୍ତୁ। ଠିକ ଅଛି। କୁହାଗଲା କି ଅଶିକ୍ଷିତ, ଏ ଅଶିକ୍ଷିତ ଫାର୍ଷ୍ଟରେ ରହିବ। ଅଶିକ୍ଷିତ ଚାକିରି କ୍ଷେତ୍ରରେ ଲୋକମାନେ ପ୍ରାୟତଃ ସମ୍ମୁଖୀନ ହୁଅନ୍ତି ବଡ ଅସୁବିଧାର। ଅଶିକ୍ଷିତ ମାନେ ଯିଏ ପଢି ଲେଖି ନ ଜାଣିଲା, ଠିକ ଅଛି। ଅଶିକ୍ଷିତ ଲୋକମାନଙ୍କ କଥା ହିଁ ଏଠି କୁହାଯିବ। ଲୋକମାନେ ପ୍ରାୟତଃ, ଫାର୍ଷ୍ଟ ଆସିବ କ୍ୟୁ। କ୍ୟୁ କୋଉଠି କୋଉଠି ଅଛି ନା ଏଠି ନାହିଁ, ଏଠି ନାହିଁ, ଅପସନ ନମ୍ବର ଏ ଆଉ ସି। ପ୍ରାୟତଃ ପି କୁ ଆମେ ଦେଖିବା, ଯେହେତୁ ସେଠି ଦିଟା ଜାଗାରେ ପି ଦେଇଛି ତ ପି କୁ ଦେଖିବା। ଅଶିକ୍ଷିତ ଲୋକମାନେ ପ୍ରାୟତଃ ଚାକିରି କ୍ଷେତ୍ରରେ ବଡ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହୁଅନ୍ତି ହେଇଗଲା କ୍ରିୟାପଦ, ମାନେ ଶେଷରେ ଆସିବ। ତେଣୁ କରି ଏଠି ରାଇଟ ଅପସନ କିଏ ହେଇଯିବ ନା ଏସ୍ ଆଉ ଆର, QPSR। QPSR କୋଉଠି ଅଛି ନା ଅପସନ ନମ୍ବର ଆମର ସି ରେ ଅଛି। ତେଣୁକରି ଏଠି ରାଇଟ ଅପସନ କିଏ ହେଇଗଲା ନା ଅପସନ ନମ୍ବର ସି ହେଇଯାଉଛି ଆମର। ନେକ୍ସଟ କ୍ୱେଶ୍ଚନ ଦେଖ। ତୁମେ ଏହି କାମ କର ନହେଲେ ମୁଁ କରିବି। ତମେ ଏଇ କାମଟା କର ନହେଲେ ମୁଁ କରିବି ବୋଲି କୁହାଗଲା। ତ ରେଖାଙ୍କିତ ପଦଟିର ଅବ୍ୟୟ ନିଷ୍କ୍ରିୟ କର ବୋଲି କୁହାଯାଇଅଛି। ଆମେ ଅବ୍ୟୟ ପଦ କାହାକୁ କହିଥାଉ ନା ଅବ୍ୟୟ ପଦ ଆମେ ତାକୁ କହିଲେ ଯିଏ ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସେ ପଦର କିଛି ବି ପରିବର୍ତ୍ତନ ହେଇନଥାଏ, ତାକୁ ଆମେ କହିଥାଉ ଅବ୍ୟୟ ପଦ। ତେବେ ନହେଲେ ଏଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ? କାହିଁକି ନା ଅବ୍ୟୟ ପଦ ଆମର ବିଭିନ୍ନ ପ୍ରକାରର ରହିଥାଏ। ବିକଳ୍ପାର୍ଥକ, କାଳବୋଧକ, ସମ୍ଭାବନା ସୂଚକ ନା ତମର ନିଷେଧାର୍ଥକ ଅବ୍ୟୟ ପଦ। ତେବେ ନହେଲେ ଏଟା ହେଇଯାଉଛି ବିକଳ୍ପାର୍ଥକ ଅବ୍ୟୟ ପଦ। ଇଏ କଣ ହେଇଯିବ? ବିକଳ୍ପ। ବିକଳ୍ପ ଅପସନ ଆସିବ କି ତମେ ଏ କାମଟା କର ନହେଲେ ମୁଁ କରିବି, ତୁମେ କର ନହେଲେ ମୁଁ କରିବି। ତ କିମ୍ବା, ଅବା, ବା, ଅଥବା, ନଥୁବା, ଏଇଗୁଡାକୁ ସବୁ କଣ କୁହାଯାଇଥାଏ ନା ବିକଳ୍ପାର୍ଥକ ଅବ୍ୟୟ ପଦ। ଠିକ ଅଛି। ବା, କିମ୍ବା, ଅଥବା, ଯେମିତି ନହେଲେ ଆସିଗଲେ, ନଥୁବା ହେଇଗଲା, ଏଇଗୁଡାକୁ କଣ କୁହାଯାଇଥାଏ ନା ବିକଳ୍ପାର୍ଥକ ଅବ୍ୟୟ ପଦ କୁହାଯାଇଥାଏ। କାଳବୋଧକ କିମ୍ବା ଯାହାକୁ କି କୁହାଗଲା କି ସମୟ ସୂଚକ ଅବ୍ୟୟ ପଦ। ଠିକ ଅଛି, କାଳବୋଧକ କିମ୍ବା କୁହାଗଲା ସମୟ ସୂଚକ ଅବ୍ୟୟ ପଦ, ଯେମିତିକି ଆସିଗଲା ସମ୍ପ୍ରତି, ବର୍ତ୍ତମାନ, ଠିକ ଅଛି, ଏହି କ୍ଷଣି, ଏଇଗୁଡାକ ସବୁ କଣ କୁହାଯାଇଥାଏ ନା କାଳବୋଧକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ସମ୍ଭାବନା ସୂଚକ ଯଦି ହେଇଗଲା, କାଳେ ହେଇଗଲା, ଯଦ୍ୟପି, ବୋଧେ, ଏଇଗୁଡାକ ସବୁ ସମ୍ଭାବନା ସୂଚକ ଅବ୍ୟୟ ପଦ। ନିଷେଧାର୍ଥକ ନ, ନା, ନହିଲେ, ଠିକ ଅଛି, ନଚେତ, ଏଇଗୁଡାକ ସବୁ କଣ କୁହାଯାଇଥାଏ ନା ନିଷେଧାର୍ଥକ ଅବ୍ୟୟ ପଦ ବୋଲି କୁହାଯାଇଥାଏ। ତେଣୁ କରି ଏଠି ରାଇଟ ଅପସନ ଟା କିଏ ହେଇଯିବ ନା ଅପସନ ନମ୍ବର ଏଟା ହେଇଯିବ ଆମର। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ସେମ ଟ୍ରାନ୍ସଲେସନ କୁ ନେଇକି ଆମକୁ କ୍ୱେଶ୍ଚନ ଦେଇଛି କି ଦିଆଗଲା "I saw him opening the box." ଠିକ ଅଛି, ମୁଁ ତାଙ୍କୁ ବାକ୍ସ ଖୋଲିବାର ଦେଖୁଥିଲି, ମୁଁ ବାକ୍ସ ଖୋଲିବାର ଦେଖିବି, ମୁଁ ତାଙ୍କୁ ବାକ୍ସ ଖୋଲିବାର ଦେଖିଲି ନା ମୁଁ ତାଙ୍କୁ ବାକ୍ସ ଖୋଲିବାର ଦେଖିଛି? I saw him opening the box. ମୁଁ ଦେଖି ସାରିଛି କି ସେ ସେତେବେଳେ ବାକ୍ସଟା ଖୋଲୁଥିଲେ। ଠିକ ଅଛି, I saw ମାନେ ସରି ସାରିଛି, ସରି ସାରିଛି ମାନେ ଇଏ ପାଷ୍ଟ କୁ ଗଲା। ପାଷ୍ଟ ଆମର ଏଇଠି ଅଛି। ମୁଁ ତାଙ୍କୁ ବାକ୍ସ ଖୋଲିବାର ଦେଖୁଥିଲି, ଦେଖୁଥିଲି ନାଇଁ, ସିମ୍ପଲ ଯେଟା ଦର୍ଶଉଛି ପାଷ୍ଟ ସିମ୍ପଲ କୁ ଆସିଯିବ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ ନା ଅପସନ ନମ୍ବର ଆମର ସି ଟା ହେଇଯିବ ଏଠି ରାଇଟ ଅପସନ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ବିଲୁକା ଅତି ଚତୁର ଅଟେ। ଏଠି ରେଖାଙ୍କିତ ଶବ୍ଦର ସନ୍ଧି ବିଚ୍ଛେଦଟି କଣଟା ହବ? ବିଲୁକା ଅତି ଚତୁର ଅଟେ। ଏଠି ଯୋଉ ବିଲୁକା, ବିଲୁକା ମାନେ କଣ ନା ବିଲୁଆ। ଠିକ ଅଛି, ବିଲୁକା ମାନେ କଣ ନା ବିଲୁଆକୁ ବିଲୁକା ବୋଲି କୁହାଯାଇଥାଏ। ୟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତେବେ କଣ ହେଇଯିବ? ପୂର୍ବ ପଦ ପରପଦ କିଏ ଆସିଯିବ ନା ବିଲ ଯୁକ୍ତକ ଉକା, ବଳି ଯୁକ୍ତକ ଉକା, ବି ଯୁକ୍ତକ ଲୋକା ନା ବିଳ ଯୁକ୍ତକ ଉକା। ତେବେ ଏଠି ରାଇଟ ଅପସନ ଆସିଯିବ ଅପସନ ନମ୍ବର ଡି। ବିଲୁକା ଯେହେତୁ ଲେଖା ହେଇଛି, ବିଲ ତ ଆମେ ଟୋଟାଲି ମାରିବା ନାହିଁ। ସ୍ୱର ସନ୍ଧି, ଇଏ କୋଉ ସନ୍ଧି? ସ୍ୱର ସନ୍ଧି। ଠିକ ଅଛି, କିପରି ମୁଁ ଜାଣିଲି ଇଏ ସ୍ୱର ସନ୍ଧି? କାହିଁକି ନା ଏଠି ଦେଖିପାରୁଥିବ ବିଳୋ, ବିଳୋ କହିଲା ବେଳେ ଶେଷରେ କଣ ଉଚ୍ଚାରିତ ହଉଛି ନା ଅଟେ ଆସିଗଲା। ପରପଦର ପ୍ରଥମ ବର୍ଣ୍ଣ କିଏ ଅଛି ନା ଓ ଅଛି। ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ଯୋଗ ହେଲା, ତ ୟାକୁ ଆମେ କଣ କହିବା? ସ୍ୱର ସନ୍ଧି ବୋଲି କହିବା। ତେବେ ଆମର ସ୍ୱର ସନ୍ଧିର ନିୟମ ଅଛି କି ଯଦି ଆମର ଅ ଆଉ ଆ ପରେ ପୂର୍ବ ପଦର ଶେଷ ବର୍ଣ୍ଣ ଅ ଏବଂ ଆ ପରେ ପର ପଦର ପ୍ରଥମ ବର୍ଣ୍ଣ ଓ କିମ୍ବା ଔଟେ ରହୁଛି, ଠିକ ଅଛି, ଅ ବା ଆ ପରେ ଅ ବା ଔଟେ ରହିଲେ ତେବେ କଣ ହେଇଥାଏ? ଦୁହେଁ ମିଶିକି ଯୋଉ ବର୍ଣ୍ଣ ବି ରହୁଛି ଦୁହେଁ ମିଶିକି ଔ ହେଇଥାନ୍ତି। ତେଣୁକରି ଏଠି ବିଲୁକାଟା ହେଇଗଲା ଆମର। ଠିକ ଅଛି, ଆଉ ବିଲୁକା ମାନେ ହଉଛି ବିଲୁଆକୁ କୁହାଯାଇଥାଏ। ଆମେ ଜାଣିଛେ ବିଲୁଆ ଅତି ଚତୁର, ପଇଡ ବଡ ମଧୁର। ଏଠି ଅତିଟା ଯୋଉ ହେଇଗଲା ଇଏ ହଉଛି ବିଶେଷଣର ବିଶେଷଣ ପଦଟା। ଇଏ କଣ ହେଇଗଲା? ବିଶେଷଣର ବିଶେଷଣ ପଦଟା। କାହିଁକି ନା ଇଏ ବାକ୍ୟରେ ଥିବା ଏଇ ଯୋଉ ଚତୁର ବୋଲି ବିଶେଷଣଟା ଅଛି ତାକୁ ସିଏ ବିଶ୍ଳେଷିତ କରୁଛି, ଆଉ ବାକ୍ୟରେ ଥିବା ବିଶେଷଣକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ କଣ ଦିଆଗଲା କି ବିରୂପ ଅକ୍ଷି ଯାହାର, ଏହାର ସମସ୍ତ ପଦଟି କଣ ହବ? ବିରୂପ ଅକ୍ଷି ଯାହାର ତାକୁ ସମସ୍ତ କିମ୍ବା କହିପାରିବ ବିରୂପ ପରି, ସରି, ଯାହାଙ୍କର, ଠିକ ଅଛି, ବ୍ୟାସ ବାକ୍ୟ ଯାହା ବି ଅଛି ୟାକୁ ଗୋଟିଏ ପଦ, ସମସ୍ତ ପଦ ମାନେ ହେଲା ସେଇ ଯୋଉ ସମାସ ନିଷ୍ପନ୍ନ ପଦଟା। ଠିକ ଅଛି, ଏମାନେ ହେଲେ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏମାନଙ୍କୁ କଣ କୁହାଯାଇଥାଏ? ସମସ୍ୟମାନ ପଦ। ଏକାଧିକ ସମସ୍ୟମାନ ପଦ ମାନଙ୍କୁ ନେଇକି ଇଏ ଗୋଟେ ଆସିଥାଏ ଆମର ସମସ୍ତ ପଦ। ଠିକ ଅଛି, ତେବେ ବିରୂପ ଅକ୍ଷି ଯାହାର ତାକୁ ଆମେ ଗୋଟିଏ ପଦରେ କଣ କହିବା ନା ବିରୂପାକ୍ଷ ବୋଲି କହିବା। କଣ କହିବା ଆମେ? ବିରୂପାକ୍ଷ ବୋଲି କହିବା। ତେବେ ଇଏ କୋଉ ସମାସ? ସମାସ ଇଏ ହଉଛି ଆମର ବହୁବ୍ରୀହି ସମାସ। କୋଉ ସମାସ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ ଦେଖିପାରୁଥିବ ଏଇଠି ଅକ୍ଷିଟା ଅଛି। ଅକ୍ଷି ମାନେ କଣ ନା ଆଖି। ଅକ୍ଷି ମାନେ ହେଲା ଆଖି, ନୟନ, ଲୋଚନ ଏଇସବୁ କୁହାଯାଇଥାଏ। ତେବେ ବହୁବ୍ରୀହି ସମାସରେ ଅଛି କି ବ୍ୟାସ ବାକ୍ୟରେ, ମାନେ ଏଇଟା ଯୋଉ ବ୍ୟାସ ବାକ୍ୟ ହେଇଗଲା, ଏଠି ଅକ୍ଷି ପଦଟା କଣ ହେଇଥାଏ? ସମସ୍ତ ପଦକୁ ଆସିଲା ବେଳେ ସିଏ ଅକ୍ଷୟରେ ପରିଣତ ହେଇଥାଏ। ସେ କଣ ହେଇଥାଏ? ଅକ୍ଷ ହେଇଥାଏ, ବିରୂପାକ୍ଷ। ଠିକ ଅଛି। ସେମ୍ ଯେମିତିକି ଆମର ନାଭି ଶବ୍ଦଟା, ନାଭି ଶବ୍ଦଟା ବହୁବ୍ରୀହି ସମାସରେ ସମସ୍ତ ପଦକୁ ଗଲେ ସିଏ ନାଭ ହେଇଥାଏ। ପଦ୍ମନାଭ ହେଇଗଲା, ପଦ୍ମା, ହଁ, ଏସବୁ ଆସିଯିବ ଆମର ପଦ୍ମନାଭ। ପଦ୍ମନାଭିରେ ଯାହାଙ୍କର ସିଏ ହେଲେ ପଦ୍ମନାଭ। ନେକ୍ସଟ କ୍ୱେଶ୍ଚନ ଦେଖ, ପୁତ୍ରମଣି ସମାସର ନାମ ଲେଖ ବୋଲି କୁହାଯାଇଅଛି। ପୁତ୍ରମଣି ଯୋଉ ଏ ସମସ୍ତ ପଦଟା ଆମକୁ ଦେଲା, ଇଏ ଆମର କୋଉ ସମାସ? କର୍ମଧାରୟ ସମାସ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ରୂପକ କର୍ମଧାରୟ ସମାସ। ତେବେ ପୁତ୍ରମଣିର ଆମେ ବ୍ୟାସ ବାକ୍ୟ ଯଦି କାଢିବା, ତେବେ ଇଏ ଆସିଯିବ ପୁତ୍ର ରୂପକ ମଣି। ଠିକ ଅଛି, ପୁତ୍ର ରୂପକ ମଣି। ଏଠି ଯୋଉ ପୁତ୍ର ହେଇଗଲା, ଏ ପୁତ୍ର ହଉଛି ଆମର ଉପମେୟ। ପୁତ୍ରଟା କଣ ନା ଉପମେୟ। ଏ ପୁତ୍ରକୁ ଆମେ କାହା ସହିତ ତୁଳନା କଲେ? ମଣି ସହିତ। ମଣି ମାନେ ଯାହା ସହିତ ଆମେ ତୁଳନା ଦଉଛେ କିଛି ଗୋଟେ ପ୍ରକୃତ ବସ୍ତୁକୁ, ଉପମେୟକୁ, ତାକୁ ଆମେ କଣ କହିଥାଉ? ଉପମା। ଯାହା ସହିତ ପ୍ରକୃତ ବସ୍ତୁକୁ ତୁଳନା କରାଗଲା, ପ୍ରକୃତ ବସ୍ତୁ କିଏ ନା ପୁତ୍ର। ପୁତ୍ର ବିଷୟରେ କୁହାଯାଉଛି ନା ପୁତ୍ରଟା କିପରି? ମଣି। ରୂପକ ବୋଲି ପଦ ଦେଖୁଛ, ଠିକ ଅଛି। ରୂପକ ବୋଲି ମଧ୍ୟ ପଦ ହିସାବରେ ତମେ ମାନେ ଦେଖିବାକୁ ପାଉଛ। ମାରିଦବ ଏଠି ତମେ ଅପସନ ନମ୍ବର ଡି ଟା, ରୂପକ କର୍ମଧାରୟ ସମାସ। ଡେଫିନେସନ ୟାର କଣ କହିଥାଏ ନା ଉପମେୟ ଆଉ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହଉଛି। ଅଭେଦ କଳ୍ପିତ ମାନେ କଣ? ପ୍ରଭେଦ ଟୋଟାଲି ବି ରହୁନି, ମାନେ ତାଙ୍କୁ ଆମେ ବାରି ପାରିବାନି କି ପୁତ୍ରର ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ମଣିର ବି ସେତିକି ଇମ୍ପୋର୍ଟାଣ୍ଟ ବୋଲି ଏଠି କୁହାଗଲା। ଆମେ କନ୍ୟା ରତ୍ନ କହିଲେ ତ କନ୍ୟାର ଯେତିକି ଇମ୍ପୋର୍ଟାଣ୍ଟ ରହିଛି, ରତ୍ନର ବି ସେତିକି ଇମ୍ପୋର୍ଟାଣ୍ଟ ରହିଛି। ଦୁଇ ଜଣକୁ ଆମେ ଭେଦ କରିପାରିବା ନାହିଁ, ପାର୍ଥକ୍ୟ ଖୋଜି ଆମେ ପାରିବା ନାହିଁ। ତେଣୁ କରି ଇଏ ହେଲା ଆମର ରୂପକ କର୍ମଧାରୟ ସମାସ। ଠିକ ଅଛି। ଉପମିତ କର୍ମଧାରୟ, ଉପମିତରେ ଫାଷ୍ଟ ଆମର ଉପମେୟ ଥାଏ ବ୍ୟାସ ବାକ୍ୟରେ। ଠିକ ଅଛି, ଫାଷ୍ଟ ଉପମେୟ ଥାଏ, ମଝିରେ ତମେ ମାନେ ଉପମା ବାଚକ ପଦଟେ ଦେଖିବାକୁ ପାଇବ, ସରି, ଉପମାନ ଦେଖିବାକୁ ପାଇବ। ତାପରେ ତମେ ଗୋଟେ ଉପମା ବାଚକ ପଦଟେ ଦେଖିବାକୁ ପାଇବ, ଉପମା ବାଚକ ପଦଟେ ଦେଖିବାକୁ ପାଇବ। ଇଏ ହେଲା ଆମର ଉପମିତ କର୍ମଧାରୟ। ଉପମାନରେ ଫାଷ୍ଟ ତ ଆମର ଉପମାନଟେ ଥାଏ, ଉପମାନ ପରେ ଆମର ଉପମା ବାଚକ ପଦ ଥାଏ। ଠିକ ଅଛି, ଉପମା ବାଚକ ପଦ। ଆଉ ଗୋଟେ ଲାଷ୍ଟରେ କଣ ଥାଏ ଆମର? ସାଧାରଣ ଧର୍ମ। ସାଧାରଣ ଧର୍ମ, ସାଧାରଣ ଗୁଣ ବୋଲି ଆମେ ତାକୁ କହିପାରିବା। ଠିକ ଅଛି। କର୍ମଧାରୟ ସମାସ ଯିଏକି ଆମର ବିଶେଷ୍ୟ ପଦ, ବିଶେଷ୍ୟ ପଦ ଏବଂ ବିଶେଷଣକୁ ନେଇକି ଯିଏ ହେଇଥାଏ, ତାକୁ ଆମେ କହିଥାଉ କର୍ମଧାରୟ ସମାସ। ଠିକ ଅଛି। ତେଣୁକରି ଏଠି ରାଇଟ ଅପସନ କିଏ ହେଇଗଲା ଆମର? ଅପସନ ନମ୍ବର ଡି ଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ, କିନ୍ତୁ ତା ପୂର୍ବରୁ ଆପଣ ମାନେ ଯେହେତୁ ଏବେ ଜାଣି ସାରିଥିବେ କି ଏକ୍ସାମ ମଧ୍ୟ ଷ୍ଟାର୍ଟ ହେଇସାରିଲାଣି ଆମର ଆରଆଇ ଅମିନ ଆଇସିଡିଏସ୍ ସୁପରଭାଇଜର ପାଇଁ, ତା ପୂର୍ବରୁ ଆପଣ ମାନେ ବହୁତ ସାରା ମୋକ୍ ଲଗାନ୍ତୁ। ଠିକ ଅଛି, ମୋକ୍ ଦିଅନ୍ତୁ ବହୁତ ସାରା। ତା ପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ ଆପଣ ପାଇଁ 30ଟା ମୋକ୍ ଟେଷ୍ଟ ନେଇକି ଆସିଛି। ଠିକ ଅଛି, 30ଟା ମୋକ୍ ଟେଷ୍ଟ ଆପଣ ମାନେ ନେଇକି ଆସିଛୁ, ଯୋଉଠିକି ଆପଣ ମାନେ ଫୁଲ ଲେନ୍ଥର ମୋକ୍ ଏଠି ପାଇପାରିବେ। ଟିସିଏସ୍ ପ୍ୟାଟର୍ନ ର କ୍ୱେଶ୍ଚନ ଆପଣ ମାନେ ଏଠି ପାଇପାରିବେ। ତ ନିହାତି ଏବେ ୟାକୁ ଆପଣ ମାନେ ପରଚେସ କରିପାରିବେ। ମ୍ୟାଥ, ରିଜନିଂ, କମ୍ପ୍ୟୁଟର, ଓଡିଆ ସବୁ କିଛି ଏଠି ଦିଆଯାଇଛି। ଫୁଲ ଲେନ୍ଥର ମୋକ୍ ମାନେ ଯେତେ ମାର୍କର ସିଏ ଆମକୁ କହିଛି ପଚାରିବ କହିକି କ୍ୱେଶ୍ଚନ, ସେତିକି ମାର୍କର ଆପଣ ମାନେ ପାଇଯିବେ। ତ ନିହାତି ୟାକୁ ନେଇଯାଆନ୍ତୁ ଶୀଘ୍ର ଶୀଘ୍ର। ଠିକ ଅଛି। ବାକି କିଛି ବି ଡିଫେନ୍ସ ଏକ୍ଜାମ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଓଏସଏଫ ହେଇଗଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଇଗଲା, ଏକ୍ସାଇଜ କନଷ୍ଟେବଲ ହେଇଗଲା, ଜେଲ ୱାର୍ଡର ହେଇଗଲା, ଏଇପରି ଏକ୍ଜାମ ଗୁଡାକ ପାଇଁ ଆପଣ ମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଯଦି, ତାହେଲେ ଆମର ଯୋଉ ବେଚ୍ ରହୁଛି ସୈନିକ 2.0, ଏ ବେଚ୍ କୁ ଆପଣ ମାନେ ପରଚେସ କରିପାରିବେ କେବଳ 999 ଟଙ୍କା ଦେଇକି। 999 ଟଙ୍କାରେ ଏଠି ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳୁଛି। କଣଟା ମିଳିଯାଉଛି ନା ଏଠି ଆପଣମାନଙ୍କୁ ଲାଇଭ କ୍ଲାସ ମିଳୁଛି। ଠିକ ଅଛି, ଲାଇଭ କ୍ଲାସ ସହିତ ଆପଣମାନେ ରେକର୍ଡିଂ ଫର୍ମାଟରେ ଏଠି ଭିଡିଓ ଦେଖିବାକୁ ପାଇବେ। ୟା ସହିତ ଆପଣମାନେ ପିଡିଏଫ ମଧ୍ୟ ଏଠି ଆପଣମାନେ ପାଇଯିବେ। ତେବେ ଏଠି ଆପଣମାନେ ଫାଉଣ୍ଡେସନ କ୍ଲାସେସ୍ କରିପାରିବେ। ଠିକ ଅଛି, foundation classes, practice classes, ତା ସହିତ ଆପଣମାନଙ୍କୁ ପିଡିଏଫ ଯୋଉଟା ବି ମିଳିଯାଉଛି, ମୋକ୍ ପାଇଯିବେ। ଠିକ ଅଛି, ଏକ୍ସଟ୍ରା ଜିନିଷ ଆପଣ ଏଠି ମୋକ୍ ପାଇବେ। ଭ୍ୟାଲିଡିଟି ରହୁଛି 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ ଏଠି ଆପଣମାନେ କ୍ଲାସେସ୍ ଆପଣଙ୍କର କରିପାରିବେ। ଆପଣ ଯେବେଠାରୁ ୟାକୁ ପରଚେସ କରୁଛନ୍ତି, ସେବେଠୁ ନେଇକି 2 ବର୍ଷ ପର୍ଯ୍ୟନ୍ତ। ଆମର ଗୋଟେ ସୈନିକ ବ୍ୟାଚ୍ ବି ରହିଛି, ଯୋଉଠି ଆମର ବହୁତ ସାରା ପିଲା ଜଏନ ହେଇଛନ୍ତି। ତାକୁ ବି ଆପଣମାନେ ଚେକ୍ ଆଉଟ୍ କରିପାରିବେ।
ନେକ୍ସଟ କ୍ୱେଶ୍ଚନ ଆନ୍ସର ଦିଅ। ସୁନା ଯୁକ୍ତକ ଏଲି ଡେସ୍ ଶୂନ୍ୟସ୍ଥାନ ସ୍ଥାନରେ ବ୍ୟବହୃତ ଉପଯୁକ୍ତ ଶବ୍ଦଟା କିଏ? ଯେତେବେଳେ ଆମେ ସୁନା ଶବ୍ଦ ସହିତ ଏଲି ପ୍ରତ୍ୟୟଟା ଯୋଗ କରିବା, ତ ଫାଷ୍ଟ ତ ଶବ୍ଦ ସହିତ ପ୍ରତ୍ୟୟଟିଏ ଯୋଗ ହଉଛି, ମାନେ ସେ ଯିଏ ଶବ୍ଦଟା ଆସିବ ତାକୁ ଆମେ ତଦ୍ଧିତ ଶବ୍ଦଟା କହିବା। ଠିକ ଅଛି? ତେବେ ସୁନା ଶବ୍ଦ ସହିତ ଏଲି ପ୍ରତ୍ୟୟ ଯୋଗ କଲେ କଣ ହେଇଯିବ? ସୁନାରୀ, ସୁନାଲି, ସୁନେଲି, ସୋନାଲି। କଣ ହେଇଯିବ ଏଠି? ସୁନେଲି ହେଇଯିବ। ସୁନା ଯୁକ୍ତକ ଏଲି ସୁନେଲି, ସୁନେଲି। ଆମେ କହିଲେ ରୂପେଲି, ରୂପା ଯୁକ୍ତକ ଏଲି ରୂପେଲି। ଠିକ ଅଛି? ତେବେ ଏଠି କୋଉ ଅର୍ଥରେ ତମର ଏଲି ପ୍ରତ୍ୟୟ ବସୁଛି? କାହିଁକି ନା ତଦ୍ଧିତରେ ଯୋଉ ପ୍ରତ୍ୟୟ ଗୁଡାକ ବସିଥାନ୍ତି, ସେମାନେ କିଛି କିଛି ଅର୍ଥରେ ବସିଥାନ୍ତି ନା। କୋଉ ଅର୍ଥରେ ଇଏ ଏଠି ବସିଛି? ସାଦୃଶ୍ୟ ଅର୍ଥରେ। ସାଦୃଶ୍ୟ ଅର୍ଥରେ ଇଏ ଆସିଗଲା ଆମର ସୁନେଲି। ଠିକ ଅଛି? ଅପସନ ନମ୍ବର ସି ହେଇଯିବ ଏଠି ଆମର ରାଇଟ ଅପସନ। ନେକ୍ସଟ କ୍ୱେଶ୍ଚନ ଦେଖ। ବେଦ ଗୁଡିକ ମଧ୍ୟରେ ସାମ ବେଦ ଶ୍ରେଷ୍ଠ। ଏଠି ବେଦ ଗୁଡିକ ମଧ୍ୟରେ ଶବ୍ଦର ବିଭକ୍ତି ନିର୍ଣ୍ଣୟ କରେ ବୋଲି କୁହାଯାଇଅଛି ନା। ଆମେ ବିଭକ୍ତି କାହାକୁ କହିଲେ? ଯୋଉଠିକି ଆମେ ଯାହା ମାଧ୍ୟମରେ ତମର କାରକ ଏବଂ ଆମେ ବଚନଟା ଜାଣିବାକୁ ପାଉଛେ। ଠିକ ଅଛି? କାରକ ଏବଂ ତମର ବଚନ ଜାଣିବାକୁ ପାଉଛେ, ତାକୁ ଆମେ କଣ କହିଥାଉ? ବିଭକ୍ତି ବୋଲି କହିଥାଉ। ଆଉ ଏ ବିଭକ୍ତିଟା ପିଲାମାନେ ହଉଛି ଆମର 7 ପ୍ରକାରର। ତେବେ ବେଦ ଗୁଡିକ ମଧ୍ୟରେ ରେ ଆସିଗଲା ବିଭକ୍ତି ଚିହ୍ନ, ମାନେ ଇଏ ତ ଆମର ଆସିଯିବ ସପ୍ତମୀରେ। ସପ୍ତମୀରେ ବି, ତୃତୀୟାରେ ବି ଆମକୁ ଦେଖ ଅପସନ ସବୁଥିରେ ସପ୍ତମୀ ହିଁ ଦେଇଛି। ଇଏ ହେଲା ଆମର ନିର୍ଦ୍ଧାରଣୀ ସପ୍ତମୀ। କଣ ଇଏ? ନିର୍ଦ୍ଧାରଣୀ ସପ୍ତମୀ। କୋଉ ଅର୍ଥରେ ଇଏ ସପ୍ତମୀ ହେଇଛି? ନିର୍ଦ୍ଧାରଣ। ଆମର ଯୋଉ ଚାରିଟା ତମର ବେଦ ହେଇଗଲା, ସାମ, ଅଥର୍ବ, ଋକ୍, ଏଗୁଡାକ ସବୁ ହେଇଗଲା, ତାଙ୍କ ମଧ୍ୟରେ ସାମ ବେଦକୁ ଆମର ଶ୍ରେଷ୍ଠ ବୋଲି କୁହାଗଲା। ଅନେକଙ୍କ ମଧ୍ୟରୁ ଜଣକୁ ନିର୍ଦ୍ଧାରଣ କରୁଛେ, ପୃଥକ କରୁଛେ, ତାକୁ ହିଁ କୁହାଗଲା ନିର୍ଦ୍ଧାରଣୀ ସପ୍ତମୀ। ଠିକ ଅଛି? ନିର୍ଦ୍ଧାରଣୀ ଷଷ୍ଠୀ ମଧ୍ୟ ଆମର ଆସିଥାଏ। ନିର୍ଦ୍ଧାରଣରେ ଆମର ଷଷ୍ଠୀ ବିଭକ୍ତିଟା ବି ହେଇଥାଏ। ତମର ଯୋଉ ରହିଗଲା ଷଷ୍ଠୀ ବିଭକ୍ତି ଚିହ୍ନ ମ୍ୟାଟର କରେ। ବିଭକ୍ତି ଚିହ୍ନ ଦେଖିକି ଆମେ ଆରାମସେ ଜାଣିପାରିବା କି କୋଉଟା ସପ୍ତମୀରେ ଅଛି, କୋଉଟା ଷଷ୍ଠୀରେ ଆମର ଅଛି। ଠିକ ଅଛି? ନେକ୍ସଟ ଆସିଲା କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ? ଚାରିଟା ଅପସନ ଭିତରୁ ତମକୁ କୋଉଟା ଉପସର୍ଗ ପରି ଲାଗୁନାହିଁ? ଯେହେତୁ ଉପସର୍ଗ ଆମେ କାହାକୁ କହିଥାଉ? ଯିଏ ବି କଣ ହେଇଥାଏ ନା କୌଣସି ବି ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ, ଯିଏ ଧାତୁ କିମ୍ବା କୌଣସି ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହବା ଦ୍ଵାରା ନୂଆ ଶବ୍ଦଟିଏ ସୃଷ୍ଟି କରିଥାଏ, ନୂଆ ଅର୍ଥଟିଏ ପ୍ରକାଶ କରିଥାଏ, ତାକୁ ଆମେ କଣ କହିଥାଉ? ଉପସର୍ଗ କହିଥାଉ। ଏ ଉପସର୍ଗ ପିଲାମାନେ ଆମର କେତୋଟି ନା 20ଟି ଆମର ଉପସର୍ଗ। 20ଟା ଉପସର୍ଗ ଭିତରେ ସୈନ୍ୟ କହିକି ଆମର କିଛି ବି ଉପସର୍ଗ ନାହିଁ। ଇଏ କଣ? ଇଏ ଗୋଟେ ସଂସ୍କୃତ ଶବ୍ଦଟା। ଇଏ କଣ ନା ଗୋଟେ ସଂସ୍କୃତ ଶବ୍ଦଟା। ୟାକୁ ନେଇକି ବି ଆମେ ନୂଆ ନୂଆ ଶବ୍ଦ ଗଠନ କରିଥାଉ, କିନ୍ତୁ ଇଏ ଉପସର୍ଗ ନୁହେଁ। ଆମକୁ କହିଛି ଉପସର୍ଗ କୋଉଟା ନୁହେଁ, ତ ଇଏ ନୁହେଁ, ଇଏ କେବଳ ସଂସ୍କୃତ ଶବ୍ଦଟା ଗୋଟେ। ଯେମିତିକି ସତ୍ ଟା ଆମେ କହୁଛେ, ସତ୍ କହୁଛେ ଆମେ, ପୁନଃ କହୁଛେ ଆମେ। ଏଇ ଯୋଉ ଏମାନେ କଣ ନା ସଂସ୍କୃତ ଶବ୍ଦ, ଏମାନେ ତମର ଉପସର୍ଗ ନୁହେଁ, କିନ୍ତୁ ଏମାନଙ୍କୁ ନେଇକି ଆମେ ନୂଆ ନୂଆ ସବୁ ଶବ୍ଦ ଗଠନ କରିଥାଉ ଓଡିଆରେ ଆମର। ଠିକ ଅଛି? ଓଡିଆରେ। ବାକି ଅନୁଟା ତ ଇଏ ଆସିଯିବ, ଅଧି ବି ଆସିଯିବ, ନିର୍ ବି ଆସିଯିବ। ଏମାନେ ପ୍ରପର ଗୋଟେ ଗୋଟେ ଉପସର୍ଗ। 20ଟା ଯୋଉ ଉପସର୍ଗ ରହିଲେ ତାଙ୍କ ମଧ୍ୟରେ ସେମାନେ ଆସି ଯାଇଥାନ୍ତି। ଠିକ ଅଛି? ପ୍ର, ପରା, ଅଧି, ନିର୍, ଦୁର, ଏଗୁଡାକ ସବୁ। ନେକ୍ସଟ କ୍ୱେଶ୍ଚନ କୁ ଦେଖ। ବିକଳ୍ପ ମଧ୍ୟରୁ କେଉଁଟି ନଦୀର ସମାର୍ଥକ ଶବ୍ଦ? ଆଚ୍ଛା, ନଦୀର ସମାର୍ଥକ ଶବ୍ଦ କୋଉଟା? ଅନଳ, ପ୍ରଭଞ୍ଜନ, ତଟିନୀ ନା ପବନ? ତେବେ ନଦୀ ଦେଖ, ଅନଳ କହିଲେ କାହାକୁ କୁହାଯାଇଥାଏ ନା ନିଆଁକୁ କୁହାଯାଇଥାଏ। ଅନଳ କହିଲେ କଣ? ଅନଳ କହିଲେ ହଉଛି ନିଆଁ। ପ୍ରଭଞ୍ଜନ କହିଲେ ବି ପବନକୁ ଦର୍ଶାଯାଇଥାଏ। ତଟିନୀ କହିଲେ ହଉଛି ନଦୀ। ଠିକ ଅଛି? ତଟିନୀ କହିଲେ ହଉଛି ନଦୀ। ନଦୀ ଯାହାକୁ କି ଆମେ ତରଙ୍ଗିଣୀ ବୋଲି କହିଥାଉ, ତରଙ୍ଗିଣୀ କୁହାଯାଇଥାଏ, ତଟିନୀ କୁହାଯାଇଥାଏ, ସ୍ରୋତସ୍ୱିନୀ କୁହାଯାଇଥାଏ, ସ୍ରୋତସ୍ୱତୀ କୁହାଯାଇଥାଏ। ପବନ ତ ଇଏ ପ୍ରଭଞ୍ଜନ ଆମେ ଜାଣିଲେ, ତେଣୁକରି ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଏ। ବାକି ନିଆଁକୁ ଆମେ ବହ୍ନି କହିଥାଉ, ପାବକ କହିଥାଉ, ହୁତାଶନ କୁହାଯାଇଥାଏ, ଚିତ୍ରଭାନୁ କୁହାଯିବ, ବୃହତ ଭାନୁ କୁହାଯିବ। ଠିକ ଅଛି? ବୃତ୍ତିହୋତ୍ର କୁହାଯିବ, ତମର ବୈଶ୍ୱାନର କୁହାଯିବ। ଏସବୁ ଆସିଗଲା ନିଆଁର ପ୍ରତିଶବ୍ଦ। ପବନ ଯାହାକୁ କି ଆମେ ବାତ, ପ୍ରଭଞ୍ଜନ, ଅନିଳ ବୋଲି କୁହାଯାଇଥାଏ, ଗନ୍ଧବହ ବୋଲି କୁହାଯାଇଥାଏ, ନଭସ୍ୱାନ ବୋଲି କୁହାଯାଇଥାଏ। ଏସବୁ ହେଲା ପବନର ପ୍ରତିଶବ୍ଦ। ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। କେଉଁ ଦୁଇଟି ବର୍ଣ୍ଣର ମିଶ୍ରଣରେ କ୍ଷ ଗଠିତ ହେଇଥାଏ? କ୍ଷଟା ଗୋଟେ କଣ ନା ଯୁକ୍ତାକ୍ଷରଟିଏ।
ଠିକ ଅଛି, କ୍ଷଟା କଣ ନା ଯୁକ୍ତାକ୍ଷରଟିଏ। ନା ଆମେ ଯୁକ୍ତାକ୍ଷର କାହାକୁ କହିଥାଉ? ଯୋଉଠି ଆମର ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହେଇଥାଏ। ଠିକ ଅଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ଯୋଗ ହେଇଥାଏ, ତାକୁ ଆମେ କହିଥାଉ ଯୁକ୍ତାକ୍ଷର ବୋଲି। ତେବେ କ୍ଷ ବ୍ୟଞ୍ଜନ ବର୍ଣ୍ଣଟା କଣ ହେଇଛି ନା କ ଯୁକ୍ତକ ଦନ୍ତ ସ, କ ଯୁକ୍ତକ ତାଲବ୍ୟ ସ, କ ଯୁକ୍ତକ ମୂର୍ଧନ୍ୟ ସ, ନା କ ଯୁକ୍ତକ ଖ। ତେବେ ଏଠି ରାଇଟ ଅପସନ ହେଇଯିବ ଅପସନ ନମ୍ବର ଆମର ସି ଟା, କ ଯୁକ୍ତକ ମୂର୍ଧନ୍ୟ ସ ହେଇକି ସିଏ ହେଇଛି କ୍ଷ ଯୁକ୍ତାକ୍ଷର। ଇଏ ପଚାରେ ଆମକୁ କ୍ୱେଶ୍ଚନ। ଠିକ ଅଛି, ନେକ୍ସଟ ଦେଲା ବାକ୍ୟକୁ ନେଇକି ଆମକୁ କ୍ୱେଶ୍ଚନ ପଚାରିଛି। ଦେଖ, ବାକ୍ୟ ପଢ, ଆନ୍ସର ଦେବାକୁ ଚେଷ୍ଟା କର। କୁହାଗଲା କି ଏଠି ତମର ବାଳିକା ଜଣକ ମାରାଥନରେ ଦୌଡ଼ିଲେ ଏବଂ ତାଙ୍କ ସମ୍ପର୍କୀୟ ଭାଇ ଭଉଣୀ ମଧ୍ୟ ଦୌଡ଼ିଲେ। ଠିକ ଅଛି, ବାଳିକା ଯିଏ ଥିଲେ ସେ ମାରାଥନରେ ଦୌଡ଼ିଲେ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଭାଇ ଭଉଣୀ ମାନେ ଥିଲେ, ରିଲେଟିଭ ମାନେ ଥିଲେ, ତାଙ୍କର ସେମାନେ ମଧ୍ୟ ଦୌଡ଼ିଲେ ବୋଲି କୁହାଯାଉଅଛି। ଏଇଟା ଗୋଟେ କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ଜଟିଳ ବାକ୍ୟ। ତେବେ ଏମିତି ତ କିଛି ନଥାଏ। ଇଏ ହେଇଯିବ ତମର ଅପସନ ନମ୍ବର ବି। କାହିଁକି? ଦୌଡ଼ିଲେ ହେଇଗଲା ଗୋଟେ କ୍ରିୟାପଦ। ଠିକ ଅଛି, ଦୌଡ଼ିଲେ ହଉଛି ଗୋଟେ କ୍ରିୟାପଦ। ତା ଛଡା ଇଏ ଗୋଟେ ବାକ୍ୟଟେ, ବାଳିକା ଜଣକ ମାରାଥନରେ ଦୌଡ଼ିଲେ ଏବଂ ଯୋଉ ପଦଟା ହଉଛି ଇଏ ଅନ୍ୟ ବାକ୍ୟ ସହିତ ଏ ବାକ୍ୟକୁ ସଂଯୋଗ କରୁଛି। ଏକାଧିକ ସରଳ ବାକ୍ୟକୁ, ଯେହେତୁ ଇଏ ଗୋଟେ କ୍ରିୟାପଦ, କେଉଁ ପ୍ରକାରର କ୍ରିୟା ନା ସମାପିକା କ୍ରିୟାଟା ଦୌଡ଼ିଲେଟା। ଠିକ ଅଛି, ଏକାଧିକ ସମାପିକା କ୍ରିୟା କିମ୍ବା ଗୋଟିଏ ମାତ୍ର ସମାପିକା କ୍ରିୟାକୁ ନେଇକି ଯୋଉ ବାକ୍ୟଟା ଥାଏ ତାକୁ ଆମେ କହିଥାଉ ସରଳ ବାକ୍ୟ। ତେବେ ଏଠି ଗୋଟେ ମଧ୍ୟ ଆମେ ଦୌଡ଼ିଲେ ବୋଲି କ୍ରିୟାପଦ ପାଇଗଲେ, ମାନେ ଇଏ ଗୋଟେ ସରଳ ବାକ୍ୟ। ଏକାଧିକ ସରଳ ବାକ୍ୟକୁ ନେଇକି ଯିଏ ହେଇଥାଏ ସିଏ ହେଲା ଆମର ଯୌଗିକ ବାକ୍ୟ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ବି ଟା। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, ଆପଣ ନିଶ୍ଚୟ ଆସିବେ। ଆପଣ ନିଶ୍ଚୟ ଆସିବେ, ଏଠି ଆପଣ ପଦଟି କେଉଁ ପ୍ରକାରର ସର୍ବନାମ ପଦ ଅଟେ? ନା ଆମେ ସର୍ବନାମ କାହାକୁ କହିଥାଉ? ଧନ୍ୟ ଆମେ ସୀତା ଜାଗାରେ କଣ କହିଲେ ନା ସୀତା ଜାଗାରେ ଆମେ ସେ କହିଲେ। ତ ସୀତାଟା ଗୋଟେ ହଉଛି ନାମବାଚକ ପଦ, ମାନେ ବିଶେଷ୍ୟ ପଦ। ଇଏ କଣ ହେଇଗଲା? ଗୋଟେ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦର ବିକଳ୍ପରେ ଯିଏ ବସିଲା, ତାର ଅପସନରେ ଯିଏ ବସିଲା, ତାକୁ ଆମେ କହିଲେ ସର୍ବନାମ ପଦ। ତେବେ ସର୍ବନାମ ପଦ ଆମର ବିଭିନ୍ନ ପ୍ରକାରର। ଏଇ ଆପଣଟା ଗୋଟେ କେଉଁ ପ୍ରକାରର ସର୍ବନାମ ନା ଦେଖ, ଇଏ ହଉଛି ଗୋଟେ ପୁରୁଷବାଚକ ସର୍ବନାମ। ଇଏ କୋଉ ପ୍ରକାର ସର୍ବନାମ ନା ପୁରୁଷବାଚକ ସର୍ବନାମ ପଦ। ପୁରୁଷବାଚକ କିମ୍ବା ଯାହାକୁ କି ଆମେ କହିଥାଉ ବ୍ୟକ୍ତିବାଚକ ସର୍ବନାମ ପଦ। କଣ କୁହାଯାଇଥାଏ ନା ବ୍ୟକ୍ତିବାଚକ ସର୍ବନାମ ପଦ ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି, ତେବେ ଏ ପୁରୁଷ ପିଲାମାନେ ଆମର କେତେ ପ୍ରକାରର ନା ପୁରୁଷ ହଉଛି ଆମର ଯୋଉଟା କି ହଉଛି ତିନି ପ୍ରକାରର। ନା କଣ କଣ ନା ଆମର ଆସିଥାଏ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ଆମର ତୃତୀୟ ପୁରୁଷ। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ତେବେ ଯିଏ ବକ୍ତା, ବକ୍ତାକୁ କହିଥାଉ ଆମେ ପ୍ରଥମ ପୁରୁଷ। ବକ୍ତା ମାନେ ମୁଁ ମୋ ପାଇଁ କଣ ୟୁଜ କରିବି? ମୁଁ ବୋଲି କହିବି। ଆମ ମାନଙ୍କ ପାଇଁ କଣ କହିବି? ଆମେ ବୋଲି କହିବି। ତ ମୁଁ, ଆମେ, ଆମ୍ଭେ ମାନେ, ଏକ ବଚନ, ବହୁ ବଚନ ସବୁ କିଛି ଇଏ ଆସିଗଲା ଆମର ପ୍ରଥମ ପୁରୁଷ। ଠିକ ଅଛି। ବକ୍ତା, ଶ୍ରୋତା, ଯାହା ସହିତ ମୁଁ କଥା ହଉଛି, ମାନେ ସେ ସାମ୍ନା ଲୋକ ହେଇଗଲା, ଯିଏ ଶୁଣୁଛି ମୋ କଥା, ତାକୁ ମୁଁ କଣ ବୋଲି ସମ୍ବୋଧନ କରିବି ନା ତୁମେ ବୋଲି ସମ୍ବୋଧନ କରିବି, ତୁ ବୋଲି କହିବି। ସମ୍ମାନୀୟ ବ୍ୟକ୍ତିକୁ ମୁଁ ଆପଣ ବୋଲି କହିବି। ତ ଇଏ ହେଇଗଲା ଆମର ଦ୍ୱିତୀୟ ପୁରୁଷ। ଠିକ ଅଛି। ନେକ୍ସଟ ଆସିଲା ତୃତୀୟ ପୁରୁଷ। ଯାହା ବିଷୟରେ ଆମେ କିଛି ଗୋଟେ କଥାଟେ ହଉଛେ ଆଉ ତାକୁ ଆମେ ଯୋଉ ସମ୍ବୋଧନ କରୁଛେ, ସେ ହେଇଗଲା, ସେମାନେ ହେଇଗଲା, ବହୁ ବଚନରେ ଅଛି ସେମାନେ ହେଇଗଲା, ସେଇଟା ହେଇଗଲା ଏକ ବଚନ। ତ ଏଇଗୁଡାକ ହଉଛି ଆମର ପୁରୁଷବାଚକ ସର୍ବନାମ। ଏମାନେ ପୁରୁଷରେ ବି ଆସିଥାନ୍ତି ଆମର। ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ କଣ ନା ଦୂର ନିକଟ ଜିନିଷ ଗୁଡାକୁ ଦର୍ଶେଇବା ପାଇଁ ଯୋଉ ପଦ ଗୁଡାକୁ ଆମେ ବ୍ୟବହାର କରିଥାଉ, ଏଇଟା, ସେଇଟା, ଠିକ ଅଛି, ସେହି, ଏଇଠି, ଏଇଗୁଡାକ ସବୁ ଆସୁଛି ଆମର ନିର୍ଦ୍ଦେଶାତ୍ମକ। ନିର୍ଣ୍ଣାୟକ, ସବୁ, ଦୁହେ, ତିନିହେ, ଏଗୁଡାକ ହଉଛି ନିର୍ଣ୍ଣାୟକ। ଠିକ ଅଛି। ନିର୍ଣ୍ଣାୟକ ଆମର ତିନି ପ୍ରକାରର ଥାଏ, ନିଶ୍ଚୟାର୍ଥକ, ଅନିଶ୍ଚୟ, ନିଶ୍ଚୟ, ଅନିଶ୍ଚୟ, ଆଉ ଗୋଟେ ହଉଛି ସମଷ୍ଟି ସୂଚକ। ତେଣୁକରି ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଆମର ଡି ଟା ହେଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖ, ଆମର କ୍ୱେଶ୍ଚନ କୁ ଯିବା। ତା ପୂର୍ବରୁ ଆପଣ ମାନେ ଓଡିଶାର କିଛି ବି ଏକ୍ଜାମ ପାଇଁ ବି ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଠିକ ଅଛି, କିଛି ବି ଏକ୍ଜାମ, ଡିଫେନ୍ସ ପାଇଁ ହଉ କିମ୍ବା ତୁମର ଆରଆଇ ଅମିନ ପରି ଏକ୍ଜାମ ଗୁଡାକ ପାଇଁ ହଉ, ତାହେଲେ ଆପଣମାନେ ଏ ବେଚ୍ କୁ ନିଅନ୍ତୁ, ଯାହାର କି ପ୍ରାଇସ୍ ରହୁଛି 200 ଟଙ୍କା। କମ୍ପ୍ଲିଟ ଥିଓରି ବେଚ୍ ଏଠି ଆପଣମାନେ ପାଇପାରିବେ ରେକର୍ଡିଂ ଫର୍ମାଟରେ। ଠିକ ଅଛି, ରେକର୍ଡିଂ ଫର୍ମାଟରେ ଏଠି ଆପଣମାନେ ସବୁ କ୍ଲାସେସ୍ କରିପାରିବେ। ଓକେ, ତ ୟାକୁ ଆପଣମାନେ ନେଇପାରିବେ। ଅଗମୂଳ ନଥିବା ଏ ରୂଢିଟିର ଅର୍ଥଟା କଣ? ଅଗମୂଳ ନଥିବା ଏ ରୂଢିର ଅର୍ଥ କଣ ନା ସବୁବେଳେ ଗପିବା, ଶୃଙ୍ଖଳା ନ ରହିବା, କିଛି ନ ବୁଝିବା ନା ଅଗ୍ରାଧିକାର। ତେବେ ଅଗମୂଳ ନଥିବା ମାନେ ହଉଛି ଶୃଙ୍ଖଳା ନ ରହିବା। ଶୃଙ୍ଖଳା ନ ରହିବାକୁ କୁହାଯାଇଥାଏ ଅଗମୂଳ ନ ରହିବା। ନେକ୍ସଟ କ୍ୱେଶ୍ଚନ, ତୁମେ ଏପରି କଥା କୁହ ନାହିଁ, ଏଠି ଏପରି ପଦଟିର ଅବ୍ୟୟ ନିର୍ଣ୍ଣୟ କର ବୋଲି ଆମକୁ ସେ କ୍ୱେଶ୍ଚନ ଦିଆଯାଇଅଛି। ଏପରିଟା ଗୋଟେ କେଉଁ ପ୍ରକାରର ଅବ୍ୟୟ ପଦ ନା ସାଦୃଶ୍ୟ ବୋଧକ, ନିଷେଧାର୍ଥକ, ବିଯୋଜକ, ବିପ୍ସାର୍ଥକ। ତ ଇଏ ହେଇଗଲା ଆମର ସାଦୃଶ୍ୟ ବୋଧକ। ଠିକ ଅଛି, ସାଦୃଶ୍ୟ ବୋଧକ କିମ୍ବା ଏମାନଙ୍କୁ କୁହାଯାଇଥାଏ ତୁଳନାତ୍ମକ ଅବ୍ୟୟ ପଦ ବୋଲି ମଧ୍ୟ କୁହାଯାଇଥାଏ। ତୁଳନାତ୍ମକ ଅବ୍ୟୟ ପଦ ବୋଲି ମଧ୍ୟ କୁହାଯାଇଥାଏ। ଯେମିତିକି ଏଠି ଆସିଗଲା, କିଛି ଗୋଟେ କଥା ଅଛି, ସେହି ସଦୃଶ କଥା ମତେ କୁହ ନାହିଁ ବୋଲି କୁହାଯାଉଅଛି। ପରି ହେଇଗଲା, ଭଳି ହେଇଗଲା, ଏପରି ହେଇଗଲା, ସଦୃଶ ହେଇଗଲା, ପରିକା ହେଇଗଲା, ଏଇ ସବୁ ହଉଛି ଆମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ବାକି ନିଷେଧାର୍ଥକ ମୁଁ କହିଲି, ବିଯୋଜକ କିନ୍ତୁ, ମାତ୍ର, ତଥାପି, ପରନ୍ତୁ, ଏଗୁଡାକ ଆସିଯିବ। ବିପ୍ସାର୍ଥକ ବାରମ୍ବାରତାକୁ ଦର୍ଶେଇଲା, ମୁହୁର ମୁହୁର ହେଇଗଲା, ବାରମ୍ବାର ହେଇଗଲା, ଲଗାତାର ହେଇଗଲା, ଏସବୁ ଆସିଯିବ ବିପ୍ସାର୍ଥକ ଅବ୍ୟୟ ପଦରେ। ନେକ୍ସଟ କ୍ୱେଶ୍ଚନ, ଠିକ ଶବ୍ଦଟି କୋଉଠି ବାଛ ବୋଲି କୁହାଯାଇଅଛି? ତ ଏଇଟା ତମେ ବାଛିକି ମତେ କହିବ କି ଏଇଠି କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଠି ତମର ଠିକ ଟା କୋଉଟା, ଶୁଦ୍ଧ ଶବ୍ଦଟା କୋଉଟା? ପୂଜ୍ୟସ୍ପଦ, ପୂଜ୍ୟାସ୍ପଦ, ପୂଜସ୍ପଦ ନା ପୂଜାସ୍ପଦ? ଠିକ ଅଛି, ଏଇଟା କମେଣ୍ଟ ମାଧ୍ୟମରେ ଜଣେଇବ। ଏଇଟା ତମ ପାଇଁ ହୋମୱାର୍କ ରହିଲା। ତ ଇଏ ରହୁଛି ପିଲାମାନେ ଆଜିର ତମର ସେସନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ଯିବେ ଭିଡିଓଟିକୁ। ଠିକ ଅଛି, ରହୁଛି, ନମସ୍କାର।